ରାଜହଂସରୁ ହିଁ ଆଣିଥିଲି, ମୁଁ ନିଜେ ଯାଇକି ହିଁ ଆଣିଥିଲି, କଲର୍ଟା ଚଏସ୍ କରିଥିଲି। ତ ଏମିତି ହିଁ ଏଇଟା ଅଛି। ତ ଏଇଟା ତା ଆଞ୍ଚଳଟା ଅଛି ଥିଲା। ତ ଏଇଟା ଗୋଲ୍ଡରେ ପ୍ଲାଟିନମ୍ ଥିଲା ଆଉ ମୁଁ ଏଇଟା ମୋ ନିଜ ଚଏସ୍ରେ ହିଁ ଆଣିଥିଲି। ଆଣ୍ଟି ହିଁ ଦେଇଛନ୍ତି ମୋତେ ପୁରା, ମାନେ ଶ୍ରୀଉ ମାମା ଏଲି ଆଣ୍ଟି ମୋତେ ଦେଇଛନ୍ତି ପଟିଟା। ମୁଁ ଜାଣିନି ହଠାତ୍ ମାନେ ସେଦିନ। ଏଇଟା ଥିଲା ସୁଗାର କଲର୍ଟା। କୋଉଠି ଏଇଟା ତ ଏତେ ଯାକ ମେହେନ୍ଦି କରିଛି, କୋଉଠି ଦେଖେଇବି ଆପଣମାନଙ୍କୁ ଲଗେଇକି? ଏଇଠି ଦେଖେଇ ଦଉଛି। ହଁ, ଗୋଟେ ବଢ଼ିଆ ଜିନିଷ ଛତାଟା, ମେଡିସିନ ହିଁ ଗ୍ୟାସ୍ ଯେମିତି ଟ୍ୟାବଲେଟ୍ ଯେମିତି ଥାଏ ନା, ଏଇ ଛତାଟା ସେମିତି ଏକ୍ଜାକ୍ଟ ହେଇଛି। କମେଣ୍ଟ କରି କହିବେ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ welcome back to my YouTube channel, welcome back to my new vlog. ତ ଆପଣମାନେ ଦେଖୁଥିବେ ଏଇଟା ମୋର ଥୁଆ ହେଇଯାଇଛି ନିର୍ବନ୍ଧ ଆଟାଚ, ଆଉ ଆକୁ ଏବେ ଓପନ୍ କରିବା। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଦେଇଛନ୍ତି ନିର୍ବନ୍ଧ ଭିଡ଼ିଓ, ତ ଏଇ ବ୍ଲଗ୍ରେ ଆପଣମାନେ ମୋ ଲଗେଜର ଅନବକ୍ସିଂ ଦେଖିବେ। ତ ନେକ୍ସଟ ଟାଇମ୍ଟା ତାଙ୍କର। ତ ଠିକ୍ ଅଛି, ଚାଲ ଏଇଟା ଓପନ୍ କରିବା। ତ କ'ଣ କ'ଣ ଆସିଛି କ'ଣ କ'ଣ ନାହିଁ ସେଇଟା ତ ଆପଣମାନଙ୍କୁ ଦେଖେଇବି। ଚାଲ ବ୍ଲଗ୍ଟା ହିଁ ଷ୍ଟାର୍ଟ କରିଦେବା। କ'ଣ କ'ଣ ଅଛି ଦେଖେଇବି। ତ ଯେମିତି ମୁଦିଟା ଆସିଲା ମାଲାବାରୁ, ତ ମୁଁ ପିନ୍ଧିଛି, ତ ଦେଖେଇବି ଆପଣମାନଙ୍କୁ। ତ ଫାଷ୍ଟ ଗୋଟେ ଗୋଟେ ଜିନିଷ ହିଁ ଦେଖେଇ ଦେଉଛି। ତ ଏଇଟା ଥିଲା ମୋର ଶାଢ଼ୀ, ତ ଆପଣମାନେ ଜାଣିଥିବେ। ତ ଏଇଟା ମୋ ଚଏସ୍ର ହିଁ ମୁଁ ଆଣିଥିଲି, ଏଇଟା ବନାରସୀ ପାଟଟା ହିଁ ଥିଲା ଆଉ ମୋତେ ଏଇଟା ତ ବହୁତ ଭଲ ଲାଗିଲା। ଏଇଟା ମୋର ରାଜହଂସରୁ ହିଁ ଆଣିଥିଲି, ମୁଁ ନିଜେ ଯାଇକି ହିଁ ଆଣିଥିଲି, କଲର୍ଟା ଚଏସ୍ କରିଥିଲି। ତ ଏମିତି ହିଁ ଏଇଟା ଅଛି। ତ ଏଇଟା ତା ଆଞ୍ଚଳଟା ଅଛି ଏଇ ଶାଢ଼ୀର। ତ ଆଉ ବେଶୀ କ'ଣ ଦେଖେଇବି। ତ ଏଇଟା ଥିଲା ମୋର ଯେମିତି କହିଲି କି ଶାଢ଼ୀ, ତ ଏଇଟା ଥିଲା ତ ସାୟାର ମୁଦି ଫଟୋଟା ହିଁ ଦେଖେଇନି, ହଁ ମୁଁ ଭୁଲି ହିଁ ଯାଇଛି। ତ ଏଇଟା ଥିଲା ମୋର ମୁଦି। ତ ଏଇଟା ଥିଲା ଗୋଲ୍ଡରେ ପ୍ଲାଟିନମ୍ ପଲିସ୍ ଥିଲା। ତ ଏଇଟା ଗୋଲ୍ଡରେ ପ୍ଲାଟିନମ୍ ଥିଲା ଆଉ ମୁଁ ଏଇଟା ମୋ ନିଜ ଚଏସ୍ରେ ହିଁ ଆଣିଥିଲି ଆଉ ମୋତେ ଏଇଟା ବହୁତ ଭଲ ଲାଗିଥିଲା, ତ ମୁଁ ଏଇଟା ହିଁ ଆଣିଥିଲି। ତ ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ମୁଁ ଭୁଲି ଯାଇଛି, ଏଇ ଦୁଇଟା ପଟି ଆଣ୍ଟି ହିଁ ଦେଇଛନ୍ତି ମୋତେ ପୁରା, ମାନେ ଶ୍ରୀଉ ମାମା ଏଲି ଆଣ୍ଟି ମୋତେ ଦେଇଛନ୍ତି ପଟିଟା। ମୁଁ ଜାଣିନି ହଠାତ୍ ମାନେ ସେଦିନ ମାନେ ଯେଉଁଦିନ ଆମର ଏନଗେଜମେଣ୍ଟ ହିଁ ଥିଲା ସେଇଦିନ ମୋତେ ସକାଳେ ହିଁ ଆଣିକି ସେ ପୁରା ପିନ୍ଧେଇ ଦେଇକି ଏଇଟା ଗଲେ। ଆଉ ବହୁତ ସୁନ୍ଦର ଲାଗୁଛି, କାହିଁକିନା ମୁଁ ଏତେ ହେଭି ପଟି ହିଁ ପିନ୍ଧିବାକୁ ଭଲ ଲାଗେ ନା, ଆଉ ମୋତେ ଯେତେ ଛୋଟ ଛୋଟ ମାନେ ଜିନିଷ କ୍ୟାରି କରିବାକୁ ବହୁତ ହିଁ ଭଲ ଲାଗେ। ତ ବହୁତ ହିଁ ଭଲ ଲାଗିଛି, ଆଉ ତାଙ୍କୁ ବାସ୍ କ'ଣ କହିବି। ଆଉ ମୋତେ ଏଇଟା ଟିକେ ବଡ଼ ହେଉଛି, ଯେମିତି ଦେଖୁଥିବେ ପାଦଟା ହେଇଛି, ତ କାଟିଦେଲେ ଠିକ୍ ହେଇଯିବ। ଯେହେତୁ ସେ ତ ମୋ ମାପ ଜାଣିନାହାନ୍ତି ନା, ତ ରୂପା ପଟିଟା ନେଇ ଆସିଛନ୍ତି, ତ ଏତିକି ଏତିକି କାଟିଦେଲେ ଏପଟୁ ଟିକେ ଏପଟୁ ଟିକେ ଠିକ୍ ହେଇଯିବ। ତ ଏବେ ପିନ୍ଧିଛି, ଆଉ ଟିକେ ଓଳିଗଲେ ତ କାଟିଦେବି ଏଇଟା। ଆଉ କ'ଣ କହିବି ତାଙ୍କୁ, ତାଙ୍କର ମୋର ବଣ୍ଡିଙ୍ଗ ତ ପୁରା ଅଲଗା ପ୍ରକାର, ଆଉ ଶ୍ରୀଉ ନେଇକି ଆହୁରି ବଣ୍ଡିଙ୍ଗ ଆମର ବହୁତ ଭଲ। ତ ଆଉ କ'ଣ କହିବି। ଦେନ୍ ଆସିଗଲା ଏଇଟା ମୋର ପର୍ସ, ଏଇଟା ବି ମୁଁ ଚଏସ୍ କରିଥିଲି। ତ ଏମିତି କିଛି ଚେନ୍ ହିଁ ଅଛି, ଆଉ ପଛପଟେ ପଇସା ଅଛି, ମୋତେ କୁହା ହେଇଯାଇଛି। ତ 501 ଏକ ତ ହଁ 501। ତ ଏଇଟା ଲେଦର ହିଁ ଅଛି। ତ ଏଇଟା କୋଉଠୁ ଆଣିଥିଲି? ଏଇଟା ମୁଁ ଆଣିଥିଲି ଅମ୍ବରୁ ହିଁ ଆଣିଥିଲି ଏଇଟା। ତାପରେ ଦେନ୍ ଆସିଲା ଏଇଟା, ଯେମିତି ଜାଣିଥିବେ ଏଇଟା ଗୁଣ୍ଡ। ତ ସେ କହିଥିଲେ କି ବଡ଼ଟା ଦେବା ପାଇଁ, ମୁଁ ମନା କରିଦେଇଥିଲି, କାହିଁକି ନା ମାନେ କ'ଣ ଏତେ ବଡ଼ ମୋତେ ଇଚ୍ଛା ନଥିଲା, କାହିଁକି ନା ମାନେ ମୋତେ ବହୁତ ମାନେ ସର୍ଫ ଇଏକୁ ଡାଉଟ୍, କାହିଁକି ନା କୋଉଠି ଟିକେ ବି ଲିକ୍ କରିଦେବ ଡ୍ରେସ୍ ହେରିକା ମୋର ପୁରା ଅବସ୍ଥା ଶାଢ଼ୀର ପଳେଇବ। ତ ଏଇଟା ଥିଲା ଯେମିତି ସର୍ଫ, ଆଉ ଦେନ୍ ଏଇଟା ଥିଲା ଟାୱେଲ୍। ତ ନୂଆ ଜିନିଷ ଗୁଡ଼ା ଖୋଲିଲେ ବାସ୍ନାଟା ସମସ୍ତଙ୍କୁ ଭଲ ଲାଗେ, ଆଉ ମୋତେ ବି ଏଇଟା ବହୁତ ଭଲ ହିଁ ଲାଗେ। ତ ଏଇଟା ମାନେ ଦୁଇଟା ହିଁ ଥିଲା ଆର, ମାନେ ଦୁଇଟା ହିଁ ପ୍ୟାକ୍ ଥିଲା, ଗୋଟେ ହ୍ୱାଇଟ୍ କଲର୍ ଥିଲା, ଏଇଟା ତ ସ୍କାଇ କଲର୍ଟା। ଆଉ ଦେନ୍ ଟାୱାଲ ପରେ ଏଇଟା ଆସିଲା ରୁମାଲ। ରୁମାଲ ବି ଦୁଇଟା ହିଁ ଅଛି। ଏଇଟା ରୁମାଲ ହିଁ ଥିଲା। ବାସ୍ନାଟା ହିଁ ମୁଁ ଖାଲି ଶୁଙ୍ଘୁଛି ସବୁ ଜିନିଷ ଖୋଲିକି। ତାପରେ ମୋର ୟାର୍ଡଲିର ପାଉଡ଼ର ହିଁ ଆସିଗଲା। ମୁଁ ଏବେ ଟିକେ ଚେଞ୍ଜ କରିଦେଇଥିଲି, ଲଗେଇଥିଲି ବେବି ପାଉଡ଼ର, ଏଇଟା ହିଁ ପୁଣି ଆସିଗଲା ମୋ ପାଖକୁ। ମୁଁ ଜାଣିନି, ହେଲେ ଆର ଯେଉଁ ବ୍ଲାକ୍ କଲର୍ ଜେଣ୍ଟସ୍ ମାନଙ୍କର ନା ଆଉ ବାସ୍ନାଟା ବହୁତ ଭଲ ଲାଗେ ମୋତେ। କାହିଁ ସେଇଟା ହିଁ ପ୍ରାୟ ଟାଇମ୍ ଇଚ୍ଛା ହୁଏ ଲଗେଇବା, ମୁଁ ସେଇଟା ବି ବହୁତ ୟୁଜ୍ କରିଦିଏ। ତାପରେ ଗଲା ଏଇଟା ଦୁଇଟା ଫେସ୍ ମାସ୍କ। ତ ବାକି ରହିଲା ଏଇଟା ହେଉଛି ୱାଇପ୍ସଟା। ତାପରେ ଏଇଟା ତ ଆପଣମାନେ ଜାଣିଥିବେ, ନେଲ୍ କଟର। ଆଉ ଏଇଟା ଥିଲା ପାନିଆ। ଆଉ ଏଇଟା ଥିଲା ନେଲ୍ ଫାଇଲ୍। ଆଉ ଏଇଟା ଥିଲା ଆଇଲାଇନର୍। ହଁ, ମୁଁ କହିଦେଉଛି, ମୋତେ ମେକଅପ୍ ଜିନିଷ ଆକ୍ଚୁଆଲି ମୁଁ ବହୁତ ୟୁଜ୍ କରେ ନା, ବହୁତ କମ୍ ହିଁ ୟୁଜ୍ କରେ। ତ ସରି, ତ କମ୍ ୟୁଜ୍ କରେ କାହିଁକି ନା ମାନେ ମୋତେ ଭଲ ହିଁ ତ ମୁଁ କମ୍ ୟୁଜ୍ କରେ କାହିଁକି ନା ମୋ ମୁହଁରେ ହିଁ ସୁଟ୍ କରେ ନା, ଫାର୍ଷ୍ଟ କଥା। ଆଉ ମୋ ନିର୍ବନ୍ଧରେ ଭାଉଜ ହିଁ ମୋତେ ମେକଅପ୍ ଦେଇ ଦେଇଥିଲେ। ଆଉ ମୋ ନଣନ୍ଦ ପୁଟୁଳିରେ ବି ଆସିଥିଲା, ଆଜି ପର୍ଯ୍ୟନ୍ତ ବି ଥୁଆ ହେଇଛି। ଆଉ କିଛି ନନା ବାହାଘର ବେଳେ ମୁଁ କିଣିଥିଲି ଲଗେଇବା ପାଇଁ, ହେଲେ ମୋ ଦ୍ୱାରା ହେଲାନି। ମୁଁ ଓନ୍ଲି ଲିପଷ୍ଟିକ୍ଟା ହିଁ ପ୍ରିଫର୍ କରେ ଯୁଆଡ଼େ ଯାଏ। ଆଉ ଅତି ଇମର୍ଜେନ୍ସି ହେଲେ ମୁଁ ମସ୍କାରା ଟିକେ ଲଗାଏ, କେବେ ଲାଇନର୍ ହିଁ ଲଗାଏ। ମୁଁ ମେକଅପ୍ ଜିନିଷ କିଛି ୟୁଜ୍ କରେ ନା। ଆଉ ମୁଁ କହିଦେଇଥିଲି ବି, ମୋ ବ୍ୟାଗ୍ରେ ମେକଅପ୍ ଜିନିଷ କିଛି ଦେବନି, ଯାହା ବି ଦେବ ମୁଁ ଥୋଇଦେବି ପୁଣି। ଆଉ ତାର ମେନ୍ ଏକ୍ସପାୟରି ଡେଟ୍ କିଛି ଦିନ ଗଲେ, ଏମିତି ବର୍ଷେ 2 ବର୍ଷ ଗଲେ ପଳେଇବ। ଆକୁ ତାକୁ କାହିଁକି ଦେବି, ତାଠୁ ନ ଆଣିବାଟା ହିଁ ଭଲ। ଆଉ ଏଇଟା ଥିଲା ଟଙ୍ଗ କ୍ଲିନର୍। ଏଇଟା ତ ଆପଣମାନେ ଦେଖିଲି ଆଇଲାଇନର୍। ତ ଏଇଟା ଥିଲା ପେଷ୍ଟ, ଆ ଭିତରେ ହିଁ ବ୍ରସ୍ ହିଁ ଅଛି। ଏଇଟା ଥିଲା ପେଷ୍ଟ ଆଉ ଏଇଟା ଥିଲା ତାର ବ୍ରସ୍। ଆପଣମାନେ ତ ଏଇଟା ଜାଣିଥିବେ। ଆଉ ଏଇଟା ଥିଲା ମୋର ସନସ୍କ୍ରିନ୍। ଯାହା ହଉ, ପ୍ରଡ଼କ୍ଟ ଗୁଡ଼ା ମୋର ସବୁ ସରିଆ ସରିଆ ଉପରେ ଜିନିଷ ଗୁଡ଼ା ଆସିଗଲା, ଆପଣମାନେ ବିଶ୍ୱାସ କରିବେନି। ଏବେ ଏଇ ସନସ୍କ୍ରିନ୍ର କଲର୍ଟା ହିଁ ଚେଞ୍ଜ ହେଇଯାଇଛି। ଏଇଟା ପୁରା ୟେଲୋ ଥିଲା, ଏଇ କଲର୍ଟା ହିଁ ଥିଲା ଏଇଟା, ଏବେ ପଳେଇ ଆସିଛି ଅରେଞ୍ଜ ହାଲକା ରହିଯାଇଛି ଏଇଟାର। ଏଇଟା ପିମ୍ପଲ୍ସ ମାନେ ନ ହେବାରେ ବହୁତ ଏଇଟା ହେଲ୍ପ କରେ। ଦେନ୍ ଏଇଟା ଥିଲା ଡ୍ୟାଣ୍ଡ୍ରଫ୍, ମାନେ ଯେତେବେଳେ ଆପଣ ହେୟାର ୱାଶ୍ କରିବେ ତ ଏଇଟା ମୁଣ୍ଡରେ ଟିକେ ଯେତେବେଳେ ମସାଜ କରିଦେଲେ ଡ୍ୟାଣ୍ଡ୍ରଫ୍ ଯାହା ବି ଥିବ ପଳେଇବ ଏଇଟା। ଆଉ ଏଇଟା ତ ଥିଲା ଜେପି କ୍ଲିପ୍। ଦେନ୍ ଏଇଟା ଥିଲା ସୂତା, ଏଇଟା ଥିଲା କଳା, ଏଇଟା ଥିଲା ନେଲ୍ ୱାଇପ୍ସ, ମାନେ ନେଲ୍ ନଖଟା ଛଡ଼େଇବ ଏଇଟା। ଏଇଟା ଥିଲା ସାବୁନ, ବଟ୍ ମୁଁ ଆରଥର ନେଇଯାଇଛି କାହିଁକିନା ମୋର ରିସେଣ୍ଟ ସରି ହିଁ ଗଲା। ମୁଁ ଆଉ କ'ଣ କରିବି, ତା ଭିତରେ କିଛି ନାହିଁ, ମୁଁ ନେଇଯାଇଛି, କାଲି ରାତିରେ ହିଁ ଲଗେଇ ଦେଇଛି। ମୋର ଏମିତି ଅବସ୍ଥା, ସରି ହିଁ ଗଲା ସାଙ୍ଗେ ସାଙ୍ଗେ। ଏଇଟା ଥିଲା ପାଉଡ଼ର ପଫ୍। ଆଉ ଏଇଟା ଥିଲା ହ୍ୱାଇଟ୍ ଷ୍ଟୋନ୍ର ପରଫ୍ୟୁମ୍। ଏଇଟା ଚାଲ ଓପନ୍ କରିବା ଏବେ। ମୋ ବାସ୍ନାଟା ଟିକେ ଇଏ କରିବା ପାଇଁ, ଟ୍ରାଏ କରିବା ପାଇଁ ବି ଅଛି ପୁରା ୱେଟ୍ରେ। ସବୁତିକ ହିଁ ଶୁଙ୍ଘିଦେବା ବାସ୍ନା ଗୁଡ଼ା ଟିକେ। ଏଇଟା ଗୋଟେ ବାସ୍ନାଟା ଭଲ ବି ହେଉଛି। ଆ ବାସ୍ନାଟା ବି ଭଲ ହେଉଛି। ଏଇ ବାସ୍ନାଟା ସବୁଠୁ ମୋତେ ଭଲ ଲାଗୁଛି ଏଇଟା। ହେଲେ ମୋତେ ଗ୍ରୀନ୍ ବାସ୍ନାଟା ହିଁ ବହୁତ ଭଲ ହୁଏ ସବୁବେଳେ, ମୁଁ ଗ୍ରୀନ୍ଟା ହିଁ ପ୍ରାୟ ଟ୍ରାଏ କରେ। ହଁ, ନାକ ଭିତରେ ହିଁ ପଶି। ଆ ବାସ୍ନାଟା ବି ଭଲ, ସବୁଠାରୁ ମୋତେ ଏଇଟା ହିଁ ଭଲ ଲାଗିଲା, ଏଇ ବାସ୍ନାଟା ଆର। ତ ସରିଗଲା, ବାକି ରହିଲା ଏବେ ଏଇଟା ଫାଙ୍କା ହେଇଗଲା, ବାକି ରହିଲା ଏଇଟା ସବୁ ଅଛି ଆ ଭିତରେ। ଏଇଟା ଚାଲ ଖୋଲିବା। ତ ଆ ଭିତରେ ଏତିକି ଫୁଲ୍ ହେଇକି ଆସିଛି। ଚାଲ ଓପନ୍ କରିବା, କ'ଣ କ'ଣ ଭିତରେ ହିଁ ସବୁ ଅଛି ଦେଖେଇ ଦେଉଛି। ଏଇଟା ଥିଲା ଲୁଡୁ ପାଲି, ତ ଭଲଟା କ୍ଲାସମେଟ୍ରୁ ହିଁ ଆସିଥିଲା। ଆମର ଲୁଡୁ ପାଲି ଖେଳିକି କେତେ ଚିରା ହେଇଛି, ମାନେ ବହୁତ ଆଗରୁ, ଏବେ ବି ଛାଡ଼। ତ ଏଇଟା ଥିଲା ଲୁଡୁ ପାଲି। ଦେନ୍ ଆ ଭିତରେ ଥିଲା, ଏଇଟା ଥିଲା ଗୋଟେ କ୍ଲିପ୍। ଆର ଅଲଗାଟା ମୋ ପାଖରେ ଥିଲା, ମୁଁ ଏଇଟା ହିଁ କହିଥିଲି ଏଇଟା ଆଣିବା ପାଇଁକି। ଆଉ ଏଇଟା ଥିଲା ଗୋଟେ କ୍ଲଚର୍। ଆଉ ଏଇଟା ଥିଲା ତିନିଟା ବ୍ୟାଣ୍ଡ। ହଁ, ଏଇଟା ବି ଗୋଟେ ହ୍ୱାଇଟ୍ର ବ୍ୟାଣ୍ଡ ଥିଲା। ତାପରେ ଦିନ ଏ ଦୁଇଟା ମେହେନ୍ଦି ହିଁ ଥିଲା। ଆଉ ଏଇଟା ଥିଲା ମସ୍କରା। ଏଇଟା ଥିଲା ସୁଗାର ଲିପଷ୍ଟିକ୍ଟା, ମୁଁ ଦେଖାଉଛି ଏଇଟା ପରେ। ତ ଏଇଟା ଥିଲା ଫାଷ୍ଟ ଯେଉଁ ସିନ୍ଦୁର, ଲିକ୍ୱିଡ଼ର ସିନ୍ଦୁର ହିଁ ଥିଲା। ତାପରେ ଦେନ୍ ଏଇଟା ଥିଲା ନେଲ୍ ପଲିସ୍ ଡ୍ୟାଜଲର। ଏଇଟା ତ ସିଟି ବିନ୍ ନର୍ମାଲ୍ ହିଁ ରହିବ। ଏଇଟା ଲୁଡୁ ଗୋଟିଟା, ଏଇଟା କ୍ଲଚର୍ଟା। ତାପରେ ଏଇଟା ଗୋଟେ ସୁନ୍ଦର ଟିଚର୍, ମୋ ଟିଚର୍ କେଉଁଠି ରଖିଲି ତାକୁ ପାଇଲିନି। ତ ଏଇଟା ଥିଲା ଲିପଷ୍ଟିକ୍ଟା ସୁଗାର, ଦେଖିବି ତ ଏଇ କଲର୍ଟା ପାଖରୁ। ଏଇଟା ଥିଲା ସୁଗାର କଲର୍ଟା। କେଉଁଠି ଏଇଟା ତ ଏତେ ଯାକ ମେହେନ୍ଦି କରିଛି, କେଉଁଠି ଦେଖେଇବି ଆପଣମାନଙ୍କୁ ଲଗେଇକି, ଏଇଠି ଦେଖେଇ ଦେଉଛି। ତ ଏଇ କଲର୍ଟା। ତ ଏଇ ବକ୍ସରେ ଏତିକ କିଛି ହିଁ ଜିନିଷ ହିଁ ଥିଲା। ତାପରେ ଦେନ୍ ଏଇଟା ଥିଲା ଇନର୍, ଛାଡ଼ନ୍ତୁ। ତ ଏଇଟା ଥିଲା ମୋର ମିରର ପୁରା, ଏଥିରେ ଭଲ ୟୁନିକ୍ ଜିନିଷ ଟିକେ ଅଛି। ତ ମିରରଟା ଜଏନ୍ କରିଦେବା। ମିରରଟା ଦେଖିଲେ କେମିତି କ୍ୟୁଟ୍ ଲାଗୁଛି। ଇଏ ସବୁ ରହିଲା, ଇଏ ଆଉ କିଛି ଏଠି ୟୁଜ୍ ହେବନି, ଇଏ ଯିବ ସବୁ ସିଆଡ଼େ ଏବେ ମୋର। ତ ସେଥିପାଇଁ କି ଜିନିଷ ଗୁଡ଼ା କିଛି ମାନେ ଖୋଲୁନି, ଯେତିକି ଦରକାର ସେତିକି ହିଁ ଖୋଲୁଛି ଘର ଯାତ୍ରା ଅପେକ୍ଷା। କାହିଁକିନା ମୋ ଡ୍ରେସିଂ ଟେବୁଲ୍ 6ଟା ଡ୍ରର କିଛି ବି ମାନେ ଫାଙ୍କା ଅବସ୍ଥା କିଛି ନାହିଁ ଏବେ, ସବୁ ପୁରା ଫିଲ୍ଅପ୍। ଦେନ୍ ଆସିଲା ମୋର ଏଇଠି କିଛି, ହଁ ଗୋଟେ ବଢ଼ିଆ ଜିନିଷ, ଛତାଟା। ମେଡ଼ିସିନ ହେଇନି, ଗ୍ୟାସ୍ ଯେମିତି ଟ୍ୟାବଲେଟ୍ ଯେମିତି ଥାଏ ନା, ଏଇ ଛତାଟା ସେମିତି ଏକ୍ଜାକ୍ଟ ହେଇଛି। କମେଣ୍ଟ କରି କହିବେ। ତ ଓପନ୍ କେମିତି? ତ ବଢ଼ିଆ ସୁନ୍ଦର ଛତାଟା ହେଇନି, ଚୁଟି ହିଁ ବାହାରି ଯାଉଛି। ତ ଏଇଟା ଥାଉ, ଏଇଟା ପରେ ହିଁ କରିବି। ତ ଆ ଭିତରେ ବି ଅଛି। ତ ଆ ଭିତରେ ଗୋଟେ ଏଇଟା ପାଣି ଚୁଡ଼ି, ଏଇଟା କ'ଣ ଲାଇଫ୍ ଟାଇମ୍ ଯାକେ ଏମିତି ରୁହେ, ମୁଁ ଯେତିକି ଶୁଣିଛି, ଜାଣିନି। ତ ଏଇଟା ଗୋଟେ ବି କ୍ଲଚର୍, ଏଇଟା ବି କ୍ଲଚର୍, ସେଥିରେ ଜାଗା ହେଇନଥିଲା, ଏଇଟା କ୍ଲଚର୍ ପଚାରିଥିଲି। ଏଇଟା ଥିଲା ୱାଶ୍ ବ୍ୟାଗ୍ ତିନିଟା କମ୍ବୋ, ଏଇଟା ଦେନ୍ ଏଇଟା ଆଉ ଏଇଟା, ଏ ତିନିଟା ହିଁ କମ୍ବୋ ଥିଲା। ଏଇଟା ଗୋଟେ ଏଥିରେ ପଶି ଯାଇଥିଲା ଚୁଡ଼ି ହେରିକା। ତାପରେ ବଡ଼ଟା ହିଁ କାଢ଼ିଦେବା ଆଗ। ଏଇଟା ଥିଲା ପ୍ୟାଣ୍ଟିନ୍ର ସାମ୍ପୁ। ଦେନ୍ ଏଇଟା ମୋର ବଡି ଲୋସନ୍। ତାପରେ ଏଇଟା କଣ୍ଡିସନର, ଏଇଟା ନଡ଼ିଆ ତେଲ। ଆଉ ଗୋଟେ କଥା କହିବି, ଯେଉଁମାନଙ୍କର ଚୁଟି ବହୁତ ଉପୁଡ଼ୁଛି ନା, ତ ଆପଣମାନେ ପ୍ୟାଣ୍ଟିନ୍ ସାମ୍ପୁଟା ୟୁଜ୍ କରନ୍ତୁ, 1 ମନ୍ଥ ପାଖାପାଖି କରନ୍ତୁ, ବହୁତ କମିଯିବ। ମୁଁ ଅଲଗା କିଛି ସାମ୍ପୁ ଲଗେଇଲେ ମୋ ଚୁଟି ବହୁତ ମାନେ ନଷ୍ଟ ହେଇଯାଉଛି। ତ ଏଇଟା ମୋତେ ବହୁତ କିଛି କାମ ବି ଦେଉଛି, ମାନେ ମୁଁ ଏଇଟା ବହୁତ ଛୋଟ ଏଜ୍ରୁ ୟୁଜ୍ କରୁଛି। ତ ୟା ଭିତରେ ଥିଲା ଅଳତା, ଦେନ୍ ୟାପରେ ଥିଲା ମଇସୋର ସ୍ୟାଣ୍ଡେଲ ସାବୁନ, ଏଇଟା ସିନ୍ଦୁର, ଏଇଟା ମୋର ଥିଲା ମଇଶ୍ଚରାଇଜର କ୍ରିମ୍ ଆଲୋଭେରାର, ଏଇଟା ବଡି ସୋପ୍, ଏଇଟା ରୋଜ୍ ୱାଟର। ଶୁଙ୍ଘିଦେବା ଟିକେ ବାସ୍ନାଟା। ଆରେ ହଁ, ଏଇଟା ଥିଲା ଗୋଟେ ଲିପଷ୍ଟିକ୍ଟା ଗ୍ଲସି ବାଲା, ଦେଖାଉଛି ଗ୍ଲସି ବାଲା। ଦେଖନ୍ତୁ ଲିପଷ୍ଟିକ୍ଟା କେତେ, ଏଇଠି ଏଇଟା ଲଗେଇ ଦେଉଛି। କଲର୍ଟା ଦେଖନ୍ତୁ, ଭଲ ଲାଗିବ। କଲର୍ ପୁରା ଚଏସ୍ ମୁଁ କରିଦେଇଥିଲି ଏପଟୁ, ମୋର ବାହାରି ହିଁ ଗଲା, ଛାଡ଼ନ୍ତୁ। ତାପରେ ଦେନ୍ ଏଇଟା ରହିଲା ପାଉଡ଼ର ଡବା। ଆ ଭିତରେ ତ ଅଛି, ଆଉ ଗୋଟେ ବକ୍ସ ରହିଲା। ଆ ଭିତରେ ବହୁତ, ହଁ, ଏଇଟା ଖଣ୍ଡ ହଳଦୀ ଥିଲା ଏଇଟା। ଆ ଭିତରେ ଚୁଡ଼ି ଥିଲା, ଶାଢ଼ୀକୁ ମ୍ୟାଚିଂ କରି ଚୁଡ଼ି ଗୁଡ଼ା ହିଁ ଥିଲା। ତ ମୁଁ ଏଇଠି ଦେଖିଦେଇଛି, ଆଉ ବାହାର କରିପାରିବିନି। କଲର୍ଟା ହିଁ ଭଲ ଲାଗୁଛି, ଟିକେ ବଡ଼ ଅଛି ଚୁଡ଼ି। ଏଇଟା ବି ସେଇ ଭେଲଭେଟ୍ର ହିଁ ଚୁଡ଼ି ଥିଲା, ଏଇଟା ବି ସେଇ ଭେଲଭେଟ୍। ଏଇଟା ଥିଲା ଶଙ୍ଖା, ଦେନ୍ ଏଇଟା ଥିଲା ବିନ୍ଦି।
ଲଗେଇକି ଦେଖାଅ।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ବିନ୍ଦି ଲଗାଏ ନା, ମୋତେ କାହିଁକି କେଜାଣି ମୋତେ ବିନ୍ଦି ହିଁ ଭଲ ଲାଗେନା।
କେମିତି ଲାଗୁଛି?
ମୋତେ ଗୋଟେ କେମିତି କେମିତି ଫିଲ୍ ହୁଏ ମୋ ଭିତରୁ, ଯୋଉଟାକି ସେଇଥିପାଇଁ ମୁଁ ଡବାଟା ଖୋଲି ନଥିଲି, ଲାଷ୍ଟକୁ ହିଁ ଖୋଲିଲି। ତ ଏଇଟା ଥିଲା କାନକଢ଼ାଟା। ମୁଁ ଜାଣିନି, ମୋତେ ବିନ୍ଦିଟା ମାନେ ସେଇ ନାଁଟା ବି ମୋତେ ଅସନା ଲାଗେ, ସତ କଥା କହୁଛି। ମୁଁ ସେଇଥିପାଇଁ କି ନିର୍ବନ୍ଧ ଦିନ କୁକୁମ ହିଁ ଲଗେଇଥିଲି। ମୋତେ ଟିକିଲି ହିଁ ଜମା ପସନ୍ଦ କି ମୁଁ ଲଗାଇବାକୁ ମୋତେ ଭଲ ଲାଗେନା। ତ ମୋ ରିଜନ୍ ହେଉଛି ଏଇଗୋଟା, କେହି କିଛି କହିବେନି ବି। ତ ଏଇଟା ଥିଲା ବ୍ୟାଗ୍ର ଜରିଟା, ମୁଁ କହିଦେଇଥିଲି, କାହିଁକିନା ଏତେ ଦିନ ଯାଇକି ରହିବ, ତ ଲଗେଜର ଜରିଟା ବି ଦେଇଦେବ। ତ ଏତିକି ସାରା ଥିଲା ମୋର କ'ଣ ନିର୍ବନ୍ଧ ଆଟାଚର ଜିନିଷ, ଆପଣମାନେ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଡାଇରେକ୍ଟ ଦେଖା ହେବ ବୋଧେ ମେ ବି, ଯେମିତି କହିଥିଲି କି ତାଙ୍କର ଲଗେଜଟା ଅନବକ୍ସିଂ କରିବି, ମାନେ ଆମ ଘର ତରଫରୁ କ'ଣ ଯାଇଛି, ତ ଏଇଟା ନେକ୍ସଟ ବ୍ଲଗ୍ରେ ହିଁ ପଡ଼ିବ। ତ ରହୁଛି, ଲଭ୍ you, Jay Jagannath, Bai.